ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଦୀପ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ଆଜିର ଏହି ଭିଡ଼ିଓରେ ଯାହାକି ରାଜ୍ୟ ସରକାରଙ୍କ ତରଫରୁ ଯାହାକି ଏକ ବହୁତ ବଡ଼ ଖୁସିର ଖବର ଆପଣମାନଙ୍କ ପାଇଁ ଆସିଯାଇଛି, ଯାହାଦ୍ୱାରା କି ଯେଉଁ ଭିନ୍ନକ୍ଷମ ଭତ୍ତା ଏବଂ ବାର୍ଦ୍ଧକ୍ୟ ଭତ୍ତାରେ ଯାହାକି ଟଙ୍କାର ପରିମାଣ ବୃଦ୍ଧି ହେବା ପାଇଁ ଯାଉଛି। ତ ଆସନ୍ତୁ ଏ ଭିଡ଼ିଓରେ କ'ଣ ରହିଛି ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା। ତା ପୂର୍ବରୁ ଯଦି ଭିଡ଼ିଓକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆଗକୁ ଆମ ଚ୍ୟାନେଲ୍ ମାଧ୍ୟମରେ ବହୁତ ସାରା ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆପଣମାନେ ଜାଣିଛନ୍ତି ଯାହାକି ଆମ ରାଜ୍ୟ ସରକାରଙ୍କ ତରଫରୁ ଯାହାକି ସମସ୍ତ ଭିନ୍ନକ୍ଷମ ଏବଂ ବାର୍ଦ୍ଧକ୍ୟ ବା 60 ବର୍ଷରୁ ଅଧିକ ସମସ୍ତ ବ୍ୟକ୍ତିଙ୍କୁ ବା ରାଜ୍ୟବାସୀଙ୍କୁ ସରକାରଙ୍କ ତରଫରୁ ଯାହାକି ଭିନ୍ନକ୍ଷମ ଭତ୍ତା ଏବଂ ବାର୍ଦ୍ଧକ୍ୟ ଭତ୍ତା ପ୍ରଦାନ କରାଯାଏ, ଯାହାକି 500 ଟଙ୍କାରୁ 800 ଟଙ୍କା ଭିତରେ ରହିଛି। କିନ୍ତୁ ବର୍ତ୍ତମାନ ସରକାରଙ୍କ ତରଫରୁ ଏକ ବଡ଼ ଘୋଷଣା କରାଯାଇଛି, ଯାହାକି ଆପଣମାନଙ୍କୁ ଏହାଦ୍ୱାରା ଆମର ଭତ୍ତାରେ ବୃଦ୍ଧି ହେବା ପାଇଁ ଯାହାକି ଘୋଷଣା କରାଯାଇଛି। ତ ଗତକାଲି ଯଦି ଆମେ କଥା ହେବା, ବାଲେଶ୍ୱରର ମିଶନ ପଡ଼ିଆରେ ଏକଥା ପାଣ୍ଡିଆନ ଯାହାକି ଖୁବ୍ ଶୀଘ୍ର ଘୋଷଣା କରିଥିଲେ। ଅର୍ଥାତ୍ ପାଣ୍ଡିଆନଙ୍କ ଯେଉଁ ଗସ୍ତ ଥିଲା, ବର୍ତ୍ତମାନ 5T ଯେଉଁ ସଚିବ ରହିଛନ୍ତି ପାଣ୍ଡିଆନ, ତାଙ୍କ ଦ୍ୱାରା ଯେଉଁ କଥାଟି ଆପଣମାନଙ୍କୁ ଦିଆଯାଇଛି, ତ ଏହି ଭତ୍ତା ବୃଦ୍ଧି ନେଇ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଚିନ୍ତା କରୁଛନ୍ତି। ତ ଏହା ଉପରେ ଯଦି ଆମେ ଅଧିକ ଆଲୋଚନା କରିବା, ତାହେଲେ ବର୍ତ୍ତମାନ ରାଜ୍ୟରେ ମଧୁବାବୁ ପେନ୍ସନ୍ ଯୋଜନାରେ ବାର୍ଦ୍ଧକ୍ୟ ଓ ବିଧବା ଭତ୍ତା ପ୍ରଦାନ କରାଯାଉଛି, ଯେଉଁଥିରେ ବୟସ ସୀମା 60ରୁ ଉର୍ଦ୍ଧ୍ୱ ରଖାଯାଇଛି। ହେଲେ ବିଧବା ଭତ୍ତା ପାଇଁ କୌଣସି ବୟସ ସୀମା ନାହିଁ। ତେଣୁ ଏହି ଭତ୍ତାର ପରିମାଣ ଯାହାକି 500 ଟଙ୍କାରୁ 800 ଟଙ୍କା ପର୍ଯ୍ୟନ୍ତ ରହିଛି। କିନ୍ତୁ ଏହି ଭତ୍ତା ଟଙ୍କା ଯାହାକି ବୃଦ୍ଧି ନେଇ ବିଭିନ୍ନ ମହଲରେ ଦାବି ହୋଇ ଆସୁଥିଲା। ତେଣୁ 500 ଟଙ୍କା ବଦଳରେ ଯାହାକି 5T ଅଧ୍ୟକ୍ଷଙ୍କ ବିଭିନ୍ନ ଜିଲ୍ଲା ଗସ୍ତ ସମୟରେ ଏହିସବୁ ଜିଲ୍ଲାରୁ ମଧ୍ୟ ଅଭିଯୋଗ ଆସିଥିଲା। ତେଣୁ ଏହାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ଖୁବ୍ ଶୀଘ୍ର ଯାହାକି ବାର୍ଦ୍ଧକ୍ୟ ଭତ୍ତାରେ ବୃଦ୍ଧି କରିବାର ଯାହାକି ଖବର ଦେବେ ବୋଲି ପାଣ୍ଡିଆନ ଘୋଷଣା କରିଛନ୍ତି। ତ ପାଣ୍ଡିଆନଙ୍କ କହିବା କଥା ହେଉଛି ମୁଖ୍ୟମନ୍ତ୍ରୀଙ୍କର କଥା। ତେଣୁ ଆପଣମାନଙ୍କ ପାଇଁ ବହୁତ ଖୁସିର ଖବର, ଯାହାକି ଆଗକୁ ଏହି ଯେଉଁ ବାର୍ଦ୍ଧକ୍ୟ ଭତ୍ତା ଏବଂ ବିଧବା ଭତ୍ତା, ଏହା ସହିତ ଭିନ୍ନକ୍ଷମ ଭତ୍ତାରେ ମଧ୍ୟ ବୃଦ୍ଧି ପାଇବ, ଯାହାକି 500 ଟଙ୍କାରୁ 800 ଟଙ୍କା ବଦଳରେ ଆପଣମାନଙ୍କୁ ମାସିକ 1000 ଟଙ୍କା ମିଳିପାରିବ। ତ ଏହା ଥିଲା ଆଜିର ଛୋଟ ଅପଡ଼େଟ୍। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିହାତି ଭଲ ଲାଗିଥିବ। ତ ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ।